ମୁଁ କହିଲି ତୁମର ହିରୋଇନକୁ କରି ଆଣିବ କୁଞ୍ଚ ଜଳ ତେନ ବଜେଇକି ନାଚିବ।
Welcome to my channel Shiv Mitra Life. ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପହଞ୍ଚି ଯାଇଛେ ପାରାଦୀପରେ। ଏଟା ଥିଲା ନେହେରୁ
ନେହେରୁ ବାଂଲା ଉଦ୍ୟାନ ସମଥିଙ୍ଗ।
ନେହେରୁ ବାଂଲା ଉଦ୍ୟାନ।
ହୁଁ ହୁଁ ହୁଁ
ଆଉ ଆସିବା ପାଇଁ ବି ବହୁତ ଲେଟ୍ ବି ହେଇଗଲା।
ସେଟା କଣ ଗୋଟେ?
ନୂଆ ଲୋକେସନ ବୋଲିକିନା ଟିକେ ଖୋଜିବା ପାଇଁ ଟାଇମ୍ ଲାଗିଲା। ଫାଷ୍ଟ ରୁମ୍ ଦେଖିଲେ, ତାପରେ ଯାଇକିନା।
ମନ୍ନତ ଉଦ୍ୟାନ, ରାଇଟ୍?
ଏବେ ତ ଆମେ ମନ୍ମଥ ଉଦ୍ୟାନ ଆଗରେ ଅଛେ। ଏଇଠି ହିଁ ପିକନିକ୍ ଚାଲିଛି। ରୋଷେଇ କରିକିନା ହିଁ ଆମେ ଆଜି ଏଠି ଖାଇବା।
ଇଆଡ଼େ।
ଆଉ ଦିନ ସାରା ହିଁ ଆମେ ବିଚ୍ରେ ବୁଲିବା। ବିଚ୍କୁ ତ ଯାଇନି, ଖାଇ ସାରିଲା ପରେ।
କୋଉଠି ବିଚ୍? ସିଆଡ଼େ ଏଇଟା ବିଚ୍।
ଏଇଟା ବିଚ୍।
ଆକ୍ଚୁଆଲି ମହାନଦୀ କୋଷ୍ଟ, ମାନେ ଯୋଉଟା
ମହାନଦୀଟା ଆସିକି ଏଇଠି ମିଶିଛି ନା ଏ ସମୁଦ୍ରରେ।
ପିକନିକ୍ ଆମର ସିଆଡ଼େ ଚାଲିଛି, ସିଆଡ଼େ।
ବିଚ୍ ତ ଯିବା। ବିଚ୍ ତ ବହୁତ ସୁନ୍ଦର ଶୁଣିଛି। ବାକି ରହିଲା ଖାଇସାରିଲା ପରେ ବିଚ୍ ଯିବା। ଆଉ ବହୁତ ଲେଟ୍ ହେଇଗଲା, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ନୂଆ ଜାଗା ତ ଜଣା ନଥିଲା, ପୁରା ଅପୋଜିଟ୍ ଲାଇନ୍ ଆମ ସେପଟେ ଅନୁସାରେ ଆସିକି ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଗଲା। ଆସିକିନା ପହଞ୍ଚିଲେ ଆମେ ଆକ୍ଚୁଆଲି 12ଟା ବେଳେ, 12ଟା 12:30 ହେଇଗଲା। ତ ପିକନିକ୍ ସ୍ପଟ୍କୁ ଯିବା। ଏବେ ପୁରା ପ୍ରିପାରେସନ୍ ଜୋରସୋର ସେ ଚାଲିଛି।
ଆରେ ତୁମେ ଟିକଟ କରିବା କଥା କହିଲ କି? ଆଗେ ପିଆଜ ଦିଅ, ଆଗେ ପିଆଜ ଦିଅ।
ବୌଦି, ରସୁଣ ଛଡ଼ାଉଛ ତ?
ରସୁଣ ସାଦା ନା ଲାଲ ପଚାର। ରସୁଣ ସାଦା ନା ଲାଲ ପଚାର।
ରସୁଣଟା ସାଧା ନା ଲାଲ? ଆମର ଧଳା।
ଆଜି ମାମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେଇଛନ୍ତି। କାଲି ଗାମୁଛା ପିନ୍ଧିଥିଲେ ବୋଲିକିନା, ହଁ, ସେଇ ପାଇଁ ଆଜି ଚେଞ୍ଜ କରିଦେଇଛନ୍ତି।
ଆଚ୍ଛା, ଧନିଆ ପତ୍ର ଯାଇଲା ତ ଦେଖିଲ।
ଥିଲା।
ମଟନ ଝୋଳ ହବ ଏବଂ ଦେଶୀ ଚିକେନ ଝୋଳ, ମଟନ ଝୋଳ, ଚିକେନ ଝୋଳ, ଦୁଇଟା ଝୋଳ କଷା।
ଯିଏ ମଟନ ନ ଖାଇ ଚିକେନ ଖାଇବ ଆଉ।
ଚିକେନ, ଯେ ମଟନ ନ ଖାଏ ଚିକେନ, ଆଉ ଯେ ପୁରା ମଟନ ଚିକେନ ନ ଖାଏ ତା ପାଇଁ ସ୍ପେଶାଲି ହବ ଆଳୁ ଆଉ ଆମର ଅମୃତଭଣ୍ଡା ଦେଇ ଗୋଟେ।
କଖାରୁ ଘାଣ୍ଟ। ପୁରା ଶସ୍ତାର
ଫୁଟଣ ସ୍ପେଶାଲ। ଯେ ମଟନ ଯେ ଚିକେନ ନିଜେ ଖାଏ, ତାକୁ ମଟନ ଚିକେନ ମଧ୍ୟ ଟିକେ ଟିକେ ଦିଆଯିବ। ବର୍ତ୍ତମାନ ତେଲ ପକେଇକି ପ୍ରଥମେ ମୁଁ ଚିନି, ଗୁଜୁରାତି, ଅଳେଇଚ ଦେଇ ଆଉ ଗୁଜୁରାତି ଆଉ
ମିଠା କାଠ, ଅଳେଇଚ, ଲବଙ୍ଗ।
ଲବଙ୍ଗ ଦେଇ କଞ୍ଚା ଝାଳ ପକେଇ ସାରିବା ପରେ ପିଆଜ ଦେଇ ପେଷ୍ଟ କରୁଛି। ତାପରେ ପିଆଜ ଭଜା ହେଇଗଲା ପରେ ରସୁଣକୁ ଦେଇ ପୁଣି ଭଜାଯିବ।
ପିଆଜ। ହଁ ହଁ
ରସୁଣ ଭଜା ହେଇଗଲା ପରେ, ରସୁଣ ସେଣ୍ଟ ମରିଗଲା ପରେ ପୁଣି ଅଦା ପକାଯିବ ଏବଂ ତା ସହିତ ଟମାଟୋ ପକେଇ।
ଅଦା ରସୁଣ ହେଇସାରିଲା ପରେ ଟମାଟୋ ପକେଇବ?
ବିଲାତି ନା, ଅଦା ହେଇନଥିବ। ଅଦା ପକେଇବା ସଙ୍ଗେ ସଙ୍ଗେ ବିଲାତି ଦିଆଯିବ। ହେଲେ ସେ ତାକୁ ପୁରା ପେଷ୍ଟ କରିବ, ପେଷ୍ଟ ଦେଇ ପେଷ୍ଟ କରିବ। ପାଣି ଆଉ କିଛି ଦେବା ଆବଶ୍ୟକ ପଡ଼ିବନି। ତାପରେ ଆମର ପେଷ୍ଟ ହଳଦୀ, ଲୁଣ ଏବଂ ପୁଣି ତାକୁ ପାଣି ଦେଇ କିଛି ସମୟ ଫୁଟେଇ ମାନେ ଗାଢ଼ କରିବାକୁ ହେବ। ତାପରେ ମଟନ ପକେଇ କଷାଯିବ।
ରୀନା ଦେଇ, କିଛି କୁହ। ସିଏ ତ ସବୁବେଳେ ଭ୍ୟାନିଟିଟାକୁ ବ୍ୟାଗ ରକମ କାନ୍ଧେଇ ଦେଲ।
ବେ ବୁଲତେ ଯିବା ଆଉ କିସ କରିଥାନ୍ତୁ?
ତାକୁ ହାତରେ ବି ପଶେଇ ହବ। ଏଥର ମସଲା ପୁରା ପେଷ୍ଟ ହେଇଛି, ଏଥର ମଟନ ପଡ଼ିଲା। ଏଟା ଚିକେନ ଝୋଳ, ମେଡ୍ ବାଇ ଅଭିଷେକ ଦାଦା। ଇଏ କେତେ ବାଟ ଯାଇଥିଲ?
ଖାଲି ପାଣି ତ।
ହଁ।
ଆମର ପତ୍ର ବଇଲେ, ଫଟୋ ଉଠିଲେ, ସେଲଫି।
ହଁ, ଆସୁଛନ୍, ଆସୁଛନ୍, ସମସ୍ତେ ଆସୁଛନ୍। କୋ କାନ୍ଦିଲେ କେନେ? ଯା। ଯା, ଲାଗିଲା। ତୁମେ କେ ପଟେ ଆସିଲ କି? ମୁଁ ଭାବିନି ଫୋନ କରିଲେ ଡାକୁଛନ୍ ବୋଧେ। ହଁ।
Ready, start. ତୁମେ ଯାଅ। ହଁ, ଡେଇଁ ଯାଅ, କିଛି ଅସୁବିଧା ନାହିଁ। ପହଁରି ଆସ ବେଳେ ଯାଅ, ପହଁରି ଆସ। ଇସ୍, ଇଏ କିଏ ଭାଉଜ? ଓହୋ।
ସର।
ସିଧା ରହ।
ସିଧା ନା ପୁରା ଆସିବ। ହଁ।
ଜଳ ସେଇଠି ବୋତଲରେ ଥିଲା ତ।
ଏ ଲିପୁ ସାର୍ ଗୁଞ୍ଜ କାଇଁ? ହଁ ଭାଉଜ, ଟିକେ ଚାଲାଅ ତ ସେପଟକୁ।
ମୁଁ କହିଲି ତୁମର ହିରୋଇନକୁ କରି ଆଣିବ କୁଞ୍ଚ କୁଞ୍ଚ ଜଳ ତେନେ ବଜେଇକି ନାଚିବ।
ହଁ, ଗାମୁଛା ଗୋଟେ ଦରକାର ଥିଲା।
ଏଇଟା ହିଁ ହାଇଲାଇଟ୍।
ଭାଉଜ, ଚୁଟି କର୍ଲି କରିଦବ।
କ୍ୟାପସନ ରହିବ, ହାଉ ଅଭିଷେକ ଦା ଡ୍ୟାନ୍ସ।
କୁଞ୍ଚ ଚୂଳ କରିଦବ।
ହଁ। ନା।
इधर यश, आगे जाओ, बस साफ साफ।